ଗଜପତି ଜିଲ୍ଲାରେ ଥମିବାରେ ନାଁ ଧରୁନି ଜନନୀ ଯନ୍ତ୍ରଣା। ଜନନୀ ସୁରକ୍ଷା ପାଇଁ ସରକାର ଅନେକ ଯୋଜନା କରିବା ସହ ସ୍ୱତନ୍ତ୍ର ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରିଛନ୍ତି। ହେଲେ ଗଜପତି ଜିଲ୍ଲାର ଅନେକ ଗାଁକୁ ଭଲ ରାସ୍ତା ଖଣ୍ଡିଏ ନଥିବାରୁ ବାଧ୍ୟ ହୋଇ ଗର୍ଭବତୀ ଖଟିଆରେ ବୁହା ହୋଇ ଯାଉଥିବା ଦୃଶ୍ୟ ରାଜ୍ୟର ବିଭିନ୍ନ ଯୋଜନା ଉପରେ ପ୍ରଶ୍ନ ଉଠାଇଛି। ଆଗରୁ ଗଜପତି ଜିଲ୍ଲାର ଏଭଳି ଜନନୀ ଦୁର୍ଦ୍ଦଶାର ଚିତ୍ର ଆମେ ଆପଣଙ୍କୁ ଅନେକ ଦେଖାଇଛୁ। ତେବେ ଆଜିର ଏହି ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ କୁସୁମପଲ୍ଲୀ ଗାଁର। ଗାଁକୁ ଭଲ ରାସ୍ତା ନଥିବାରୁ ଜଣେ ପ୍ରସୂତି ମହିଳାଙ୍କୁ ଗାଁ ଲୋକ ନାଳ ପାର କରାଇ ମେଡିକାଲକୁ ନେଇଥିଲେ। ଆଉ ପ୍ରସବ ପରେ ଉକ୍ତ ମହିଳାଙ୍କୁ ସେହିଭଳି ଖଟିଆରେ ନାଳ ପାର କରି ଆଣୁଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ ଗାଁର ବନମାଳୀ ନାୟକଙ୍କ ପତ୍ନୀ ସଜନୀ ନାୟକଙ୍କ ପ୍ରସବ ସମୟ ହେବାରୁ ଗାଁ ଲୋକେ ଖଟିଆରେ ତାଙ୍କୁ ନାଳ ପାର କରାଇ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ସେ ଏକ ପୁତ୍ର ସନ୍ତାନର ଜନନୀ ହେବା ପରେ ପୁଣି ଥରେ ତାଙ୍କୁ ଖଟିଆରେ ବୋହି ଗାଁକୁ ନେଇ ଆସୁଛନ୍ତି ଗ୍ରାମବାସୀ। ଏହି ରାସ୍ତା ଉପରେ କୁସୁମପଲ୍ଲୀ, ସୁନାରପଲ୍ଲୀ, କୁଟିଙ୍ଗପଦର ଗାଁ ସମେତ ଚାରିଖଣ୍ଡ ଗାଁ ନିର୍ଭରଶୀଳ ଥିବାବେଳେ ନାଳରେ ପୋଲ ନଥିବାରୁ ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଭୋଗି ଆସୁଛନ୍ତି ଗ୍ରାମବାସୀ।
ଗାଁରୁ ଖଟିଆ କରିକି ତାକୁ ଭଇଁକି ନିଆ ହେଇଥିଲା ଡେଲିଭରି ପାଇଁ। ଆଉ ଏବେ ଆଣିବା ସମୟରେ ମଧ୍ୟ ସେଇ ଗାଁ ଲୋକଙ୍କ ସହାୟତାରେ ଖଟିଆ ମାଧ୍ୟମରେ ବୋହିକି ତାକୁ ଗାଁକୁ ଅଣା ହେଉଛି ସାର୍।
ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି?
ନାଇଁ ସାର୍, କାହିଁକି ନା ରାସ୍ତାର ଅସୁବିଧା। ଆମେ ତାଙ୍କୁ ଖଟିଆ କରିକିନା ମେନ୍ ରୋଡ଼କୁ ବାହାର କଲା ପରେ ଯାଇକି ଗାଡ଼ି ଘୋଡ଼ାର ବ୍ୟବସ୍ଥା ପାଉଛୁ।
ଆଉ ଏପଟେ ଆଉ ଏକ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନାର। ଏ ଅଞ୍ଚଳର ମୁଖ୍ୟ ସମସ୍ୟା ହେଉଛି ଆମ୍ବୁଲାନ୍ସ। ଏଠାରେ ଆମ୍ବୁଲାନ୍ସକୁ ଡକାଇବା ପରିବର୍ତ୍ତେ ସାଧାରଣ ଲୋକ ମେଡିକାଲ ପହଞ୍ଚିବା ପାଇଁ ଅଟୋରିକ୍ସା ଉପରେ ନିର୍ଭର କରନ୍ତି, କାରଣ ଆମ୍ବୁଲାନ୍ସ ଠିକ୍ ସମୟରେ ଲୋକଙ୍କ ନିକଟରେ କୌଣସି ସମୟରେ ପହଞ୍ଚି ପାରେ ନାହିଁ ବୋଲି କହିଛନ୍ତି ଆଶାକର୍ମୀ। ସୂଚନା ଅନୁସାରେ ମୋହନାର କର୍ଚବାଡ଼ି ଗାଁର ନମିତା ପାଇକ ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ସେ ଆମ୍ବୁଲାନ୍ସକୁ ଡକାଇଥିଲେ। ତେବେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ତୁରନ୍ତ ଆଶାକର୍ମୀ ଏବଂ ପରିବାର ଲୋକ ଏକ ଅଟୋ ଭଡ଼ା କରି ପ୍ରସୂତିଙ୍କୁ ମୋହନା ମେଡିକାଲକୁ ଆଣିବା ବାଟରେ ହିଁ ତାଙ୍କର ପ୍ରସବ ହୋଇଥିଲା ଏବଂ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ବର୍ତ୍ତମାନ ମା ଏବଂ ଶିଶୁ ସୁସ୍ଥ ଥିବା ଆଶାକର୍ମୀ କହିଛନ୍ତି। ଗଜପତି ଭଳି ଉପାନ୍ତ ଜିଲ୍ଲାରେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ତେଣୁ ଏହି ଜିଲ୍ଲା ଉପରେ ରାଜ୍ୟ ସରକାର କୃପା ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ଲେଟ୍ ହେବାର ମାନେ ବର୍ଷା ବେଶୀ ହେଲା ଆଉ ପିଲାର ଝିଅର ପେନ୍ ବି ବେଶୀ ଅତିରିକ୍ତ ହେଇଗଲା, ଛୁଆ ବାହାରିବା ଉପରେ ହେଇଗଲା। ସେଟା ମୁଁ ଦେଖିଦେଲି ଯେତେବେଳେ କି ନାଇଁ ନାଇଁ ନାଇଁ, ଟେମ୍ପୁ ଡକେଇକି ଧରିକି ପଳେଇବା।
ଆମ୍ବୁଲାନ୍ସ ବିଳମ୍ବ ହେଉଛି ନା କ'ଣ?
ହଁ, ବିଳମ୍ବ ହେଉଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କର ରିପୋର୍ଟ, freetospeak.in।